ମୁରଲୀ, 21 ଡିସେମ୍ବର 1983। ମୁରଲୀର ସାରାଂଶ: ତୁରନ୍ତ ଦାନ ମହାପୁଣ୍ୟର ରହସ୍ୟ। ଆଜି ବିଧାତା ବରଦାତା ପିତା ନିଜର ଚାରିଆଡ଼ର ଅତି ସ୍ନେହୀ ସେବାଧାରୀ ପିଲାମାନଙ୍କୁ ଦେଖୁଥିଲେ। ଚାରିଆଡ଼ର ସମର୍ଥ ପିଲାମାନେ ନିଜର ସ୍ନେହରୂପକ ବିଶେଷତା ଦ୍ୱାରା ଦୂରରେ ଥିଲେ ମଧ୍ୟ ନିକଟରେ ଅଛନ୍ତି। ସ୍ନେହର ସମ୍ବନ୍ଧ ଦ୍ୱାରା, ବୁଦ୍ଧିର ସ୍ପଷ୍ଟତା ଏବଂ ସ୍ୱଚ୍ଛତା ଦ୍ୱାରା ନିକଟତାର ଏବଂ ସମ୍ମୁଖରେ ଥିବାର ଅନୁଭବ କରୁଛନ୍ତି। ତୃତୀୟ ନେତ୍ର ଅର୍ଥାତ୍ ଦିବ୍ୟତା ଦ୍ୱାରା ସେମାନଙ୍କର ନୟନ ବୁଦ୍ଧିରୂପକ ଟେଲିଭିଜନ ଦ୍ୱାରା ଦୂରର ଦୃଶ୍ୟକୁ ସ୍ପଷ୍ଟ ଭାବରେ ଅନୁଭବ କରୁଛି। ଯେପରି ଏହି ବିନାଶୀ ଦୁନିଆର ବିନାଶୀ ବସ୍ତୁ ଟିଭିରେ କୌଣସି ବିଶେଷ କାର୍ଯ୍ୟକ୍ରମ ଥିବା ସମୟରେ ସମସ୍ତେ ସୁଇଚ୍ ଅନ୍ କରି ଦେଇଥାନ୍ତି, ସେହିଭଳି ପିଲାମାନେ ମଧ୍ୟ ବିଶେଷ ସମୟ ଅନୁସାରେ ସ୍ମୃତିର ସୁଇଚକୁ ଅନ୍ କରି ବସିଛନ୍ତି। ଦୂରଦର୍ଶନ ଦ୍ୱାରା ଦୂରର ଦୃଶ୍ୟକୁ ନିକଟରେ ଅନୁଭବ କରୁଥିବା ସବୁ ପିଲାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି ଏବଂ ଏକା ସମୟରେ ଦୁଇଟି ସଭାକୁ ଦେଖୁଛନ୍ତି। ଆଜି ବିଶେଷ କରି ସୂକ୍ଷ୍ମ ବତନରେ ବ୍ରହ୍ମା ବାବା ପିଲାମାନଙ୍କୁ ମନେ ପକାଉଥିଲେ, କାହିଁକିନା ସବୁ ପିଲାମାନେ ଯେବେଠାରୁ ଯିଏ ବ୍ରାହ୍ମଣ ଜୀବନରେ ଚାଲୁଛନ୍ତି, ସେହି ବ୍ରାହ୍ମଣମାନଙ୍କର ବର୍ତ୍ତମାନ ସମୟ ଅନୁସାରେ ଲକ୍ଷ୍ୟସ୍ଥଳ ଅର୍ଥାତ୍ ସମ୍ପୂର୍ଣ୍ଣତାର ସ୍ଥିତି ପର୍ଯ୍ୟନ୍ତ କେଉଁ ଗତିରେ ଚାଲୁଛନ୍ତି, ତାହାର ଫଳାଫଳକୁ ଦେଖୁଥିଲେ। ଚାଲୁଛନ୍ତି ତ ସମସ୍ତେ, କିନ୍ତୁ ଚାଲିବାର ବେଗ କ'ଣ ତାହା ଦେଖୁଥିଲେ। ତେବେ କ'ଣ ଦେଖିଲେ? ଗତିର ତୀବ୍ରତା ସଦାସର୍ବଦା ଏକାଭଳି ଏବଂ ସର୍ବଦା ତୀବ୍ର ଗତିରେ ଚାଲିବା ଏଭଳି ଅତି କମ୍ ସଂଖ୍ୟାରେ ଥିଲେ। ତେଣୁ ବ୍ରହ୍ମା ବାବା ପିଲାମାନଙ୍କର ଗତିକୁ ଦେଖି ପିଲାମାନଙ୍କ ତରଫରୁ ପ୍ରଶ୍ନ ପଚାରିଲେ ଯେ ଜ୍ଞାନବାନ ହୋଇଥିଲେ ମଧ୍ୟ, ଅର୍ଥାତ୍ ତିନି କାଳକୁ ଜାଣିଥିଲେ ମଧ୍ୟ, ପୁରୁଷାର୍ଥ ଏବଂ ତା'ର ପରିଣାମକୁ ଜାଣିଥିଲେ ମଧ୍ୟ, ବିଧି ଏବଂ ସିଦ୍ଧିକୁ ଜାଣିଥିଲେ ମଧ୍ୟ ପୁରୁଷାର୍ଥରେ ସଦାକାଳର ତୀବ୍ର ଗତି କାହିଁକି କରିପାରୁନାହାନ୍ତି? ତେବେ ଏଥିରେ ଶିବବାବା କ'ଣ ଉତ୍ତର ଦେଇଥିବେ? କାରଣକୁ ମଧ୍ୟ ଜାଣିଛ ଏବଂ ନିବାରଣର ବିଧିକୁ ମଧ୍ୟ ଜାଣିଛ, ପୁଣି ବି କାରଣକୁ ନିବାରଣରେ ପରିବର୍ତ୍ତନ କରିପାରୁନାହଁ। ଶିବବାବା ସ୍ମିତହାସ୍ୟ ହୋଇ ବ୍ରହ୍ମା ବାବାଙ୍କୁ କହିଲେ ଯେ ବହୁତ ପିଲାଙ୍କର ଗୋଟିଏ ଅଭ୍ୟାସ ବହୁତ ପୁରୁଣା ଏବଂ ପକ୍କା ହୋଇଯାଇଛି, ତାହା କ'ଣ ଜାଣିଛ? କ'ଣ କରୁଛନ୍ତି ନା, ବାବା ତ ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ତାଜା ଫଳ ଖାଇବାକୁ ଦେଉଛନ୍ତି, କିନ୍ତୁ ପିଲାମାନେ ଅଭ୍ୟାସର ବଶୀଭୂତ ହୋଇ ତାଜା ଫଳକୁ ମଧ୍ୟ ଶୁଖିଲା କରି ସ୍ୱୀକାର କରୁଛନ୍ତି। କରିଦେବି, ହୋଇଯିବି, ହେବି ତ ନିଶ୍ଚୟ, ମୋତେ ପ୍ରଥମ ନମ୍ବର ହିଁ ହେବାର ଅଛି, ମୋତେ ମାଳାରେ ତ ଆସିବାର ଅଛି, ଏହିଭଳି ଚିନ୍ତା କରି କରି, ଯୋଜନା କରି କରି ପ୍ରତ୍ୟକ୍ଷ ଫଳକୁ ଅର୍ଥାତ୍ ବର୍ତ୍ତମାନର ଫଳକୁ ଭବିଷ୍ୟତର ଫଳ କରିଦେଉଛନ୍ତି। କରିବି ଅର୍ଥାତ୍ ଭବିଷ୍ୟତ ଫଳ ଚିନ୍ତା କରିଲ, ତୁରନ୍ତ କାର୍ଯ୍ୟରେ କରିଲ, ଅର୍ଥାତ୍ ପ୍ରତ୍ୟକ୍ଷ ଫଳ ଖାଇଲ। ଚାହେ ନିଜ ପ୍ରତି, ଚାହେ ସେବା ପ୍ରତି, ପ୍ରତ୍ୟକ୍ଷ ଫଳ ବା ସେବାର ତାଜା ମେୱା ଅର୍ଥାତ୍ କାଜୁ କିସମିସ ଇତ୍ୟାଦି କମ୍ ଖାଉଛନ୍ତି। ତେବେ ଶକ୍ତି କେଉଁଥିରୁ ମିଳିଥାଏ? ତାଜା ଫଳରୁ ବା ଶୁଖିଲା ଫଳରୁ? କେତେ ଜଣଙ୍କର ଅଭ୍ୟାସ ହିଁ ଏହିଭଳି, ଯାହାକି ଭାବନ୍ତି ଖାଇବି ତ, ଏହିଭଳି କରି କରି ତାଜା ଫଳକୁ ଶୁଖିଲା ଫଳ କରିଦିଅନ୍ତି। ସେହିଭଳି ଏଠାରେ ମଧ୍ୟ କହିଥାନ୍ତି, ଯଦି ଏହିଭଳି ହୋଇଯାଏ ତେବେ କରିବି। ଏହିଭଳି ଅଧିକ ଚିନ୍ତା କରିଥାନ୍ତି। ଚିନ୍ତା କରିଲ, ଆଜ୍ଞା ମିଳିଲା ଏବଂ ତୁରନ୍ତ କରିଲ। ଏହିଭଳି ନ କରିବା କାରଣରୁ ଆଜ୍ଞାକୁ ମଧ୍ୟ ତାଜାରୁ ଶୁଖିଲା କରିଦେଉଛନ୍ତି। ତାପରେ ବିଚାର କରନ୍ତି, ଆଜ୍ଞା ଅନୁସାରେ ତ କରିଲି, କିନ୍ତୁ ଫଳ ତ କାହିଁକି ସେଭଳି ମିଳିଲା ନାହିଁ? କାରଣ ଅଧିକ ସମୟ ଲଗାଇବା କାରଣରୁ ବେଳା ଅନୁସାରେ ରେଖା ବଦଳି ଯାଇଥାଏ। ସେଥିପାଇଁ ଯେକୌଣସି ଭାଗ୍ୟର ରେଖା ବେଳା ଅନୁସାରେ ହିଁ ଶୁଣାଇଥାନ୍ତି ବା ତିଆରି କରିଥାନ୍ତି। ସେହି କାରଣରୁ ବେଳା ବଦଳିଯିବା ଦ୍ୱାରା ବାୟୁମଣ୍ଡଳ, ବୃତ୍ତି, ଭାଇବ୍ରେସନ୍ ସବୁକିଛି ବଦଳି ଯାଇଥାଏ। ସେଥିପାଇଁ ଗାୟନ ଅଛି, ତୁରନ୍ତ ଦାନ ମହାପୁଣ୍ୟ। ଆଜ୍ଞା ମିଳିଲା ଏବଂ ସେହି ମୁହୂର୍ତ୍ତରେ ସେହି ଉମଙ୍ଗ ଉତ୍ସାହରେ କରିଲ। ଏହିଭଳି ସେବାର ହିଁ ତାଜା ମେୱା ମିଳିଥାଏ, ଯାହାକୁ ସ୍ୱୀକାର କରିବା ଅର୍ଥାତ୍ ପ୍ରାପ୍ତ କରିବା ଦ୍ୱାରା ଶକ୍ତିଶାଳୀ ଆତ୍ମା ହୋଇ ସ୍ୱତଃ ତୀବ୍ର ଗତିରେ ଚାଲିବାକୁ ଲାଗିଥାନ୍ତି। ସମସ୍ତେ ତ ଫଳ ଖାଉଛ, କିନ୍ତୁ କେଉଁ ଫଳ ଖାଉଛ ତାହାର ଯାଞ୍ଚ କର। ବ୍ରହ୍ମା ବାବା ସବୁ ପିଲାମାନଙ୍କୁ ତାଜା ଫଳ ଦ୍ୱାରା ଶକ୍ତିଶାଳୀ ଆତ୍ମା କରି ସର୍ବଦା ତୀବ୍ର ଗତିରେ ଚାଲିବାର ସଂକଳ୍ପ ଦେଉଛନ୍ତି। ତେଣୁ ସଦାସର୍ବଦା ବ୍ରହ୍ମା ବାବାଙ୍କର ଏହି ସଂକଳ୍ପକୁ ସ୍ମୃତିରେ ରଖି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କର୍ମର ଶ୍ରେଷ୍ଠ ଏବଂ ତାଜା ଫଳ ଖାଉଥାଅ, ତେବେ କେବେ ହେଲେ କୌଣସି ପ୍ରକାରର ଦୁର୍ବଳତା ବା ରୋଗବ୍ୟାଧି ଆସିପାରିବ ନାହିଁ। ବ୍ରହ୍ମା ବାବା ସ୍ମିତହାସ୍ୟ କରି କହୁଥିଲେ, ଯେପରି ବର୍ତ୍ତମାନ ସମୟର ବିନାଶୀ ଡାକ୍ତରମାନେ ମଧ୍ୟ କ'ଣ ପରାମର୍ଶ ଦେଉଛନ୍ତି? ସବୁକିଛି ତାଜା ଖାଅ, ନିଆଁରେ ପୋଡ଼ି ବା ତେଲରେ ଅଧିକ ଭାଜି ଖାଅ ନାହିଁ, ଖାଦ୍ୟର ରୂପକୁ ବଦଳାଇ ଖାଅ ନାହିଁ, ଏହିଭଳି କହୁଛନ୍ତି ନା? ତେବେ ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କୁ କହୁଥିଲେ, ଯାହା ବି ଶ୍ରୀମତ ସମୟାନୁସାରେ ଯେଉଁ ରୂପରେ ମିଳୁଛି, ସେହି ସମୟରେ ସେହି ରୂପରେ ତାକୁ କାର୍ଯ୍ୟକାରୀ କର। ତେବେ ସଦାସର୍ବଦା ବ୍ରହ୍ମା ବାବାଙ୍କ ଭଳି ତୁରନ୍ତ ଦାନୀ ମହାପୁଣ୍ୟାତ୍ମା ହୋଇ ନମ୍ବର ୱାନରେ ଆସିଯିବ। ତେବେ ବ୍ରହ୍ମା ବାବା ଏବଂ ଜଗଦମ୍ବା ଯିଏକି ପ୍ରଥମ ରାଜ୍ୟ ଅଧିକାରୀ ଅଟନ୍ତି, ସେମାନଙ୍କର ବିଶେଷତା କ'ଣ ଦେଖିଥିଲ? ଚିନ୍ତା କରୁଥିଲେ ଏବଂ ତୁରନ୍ତ କରୁଥିଲେ। ଏକଥା ଭାବୁନଥିଲେ ଯେ ଏହି କାମ କରିସାରି ପରେ ଏହାକୁ କରିବି। ଉଭୟଙ୍କର ଏହି ବିଶେଷତା ଥିଲା ନା? ତେଣୁ ମାତା ପିତାଙ୍କୁ ଅନୁକରଣ କରିଲାବାଲା ମହାପୁଣ୍ୟାତ୍ମାମାନେ ବର୍ତ୍ତମାନ ପୁଣ୍ୟର ଶ୍ରେଷ୍ଠ ଫଳ ଖାଉଛନ୍ତି ଏବଂ ସଦା ଶକ୍ତିଶାଳୀ ମଧ୍ୟ ଅଟନ୍ତି। ସେମାନଙ୍କର ସ୍ୱପ୍ନରେ ମଧ୍ୟ ସଂକଳ୍ପ ମାତ୍ର ବି ଦୁର୍ବଳତା ନାହିଁ। ଏହିଭଳି ସେମାନେ ସର୍ବଦା ତୀବ୍ର ଗତିରେ ଚାଲୁଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା କେହିଙ୍କ ଭିତରେ କେହି ଅର୍ଥାତ୍ ଅତି କମ୍। ବ୍ରହ୍ମା ବାବାଙ୍କୁ ସାକାର ସୃଷ୍ଟିର ରଚୟିତା ହେବା କାରଣରୁ, ସାକାର ରୂପରେ ପାଳନାର ପାଠ କରୁଥିବା କାରଣରୁ, ସାକାର ରୂପରେ ପାଠ କରୁଥିବା ପିଲାମାନଙ୍କ ପ୍ରତି ବିଶେଷ ସ୍ନେହ ରହିଛି। ତେବେ ଯାହା ପ୍ରତି ବିଶେଷ ସ୍ନେହ ଥାଏ, ତା'ର ଦୁର୍ବଳତା ଗୁଡ଼ିକୁ ନିଜର ଦୁର୍ବଳତା ଭଳି ମନେ ହୁଏ। ବ୍ରହ୍ମା ବାବାଙ୍କୁ ପିଲାମାନଙ୍କର ଏହି ଦୁର୍ବଳତା ଗୁଡ଼ିକର କାରଣକୁ ଦେଖି ସ୍ନେହ ଆସିଯାଉଛି ଏବଂ ଭାବୁଛନ୍ତି, ମୋର ପିଲାମାନେ ଏବେ ହିଁ ସଦାକାଳର ଶକ୍ତିଶାଳୀ, ସଦାକାଳର ତୀବ୍ର ପୁରୁଷାର୍ଥୀ, ସଦାକାଳର ଉଡ଼ତି କଳାବାଲା ହୋଇଯାଆନ୍ତୁ, ବାରମ୍ବାର ମେହନତ କରିବାରୁ ମୁକ୍ତ ହୋଇଯାଆନ୍ତୁ।
ତେବେ ଶୁଣିଲ ବ୍ରହ୍ମା ବାବାଙ୍କର କଥାବାର୍ତ୍ତା। ବ୍ରହ୍ମା ବାବାଙ୍କର ନୟନରେ ପିଲାମାନେ ହିଁ ସମାହିତ ହୋଇ ରହିଛନ୍ତି। ବ୍ରହ୍ମା ବାବାଙ୍କର ବିଶେଷ ଭାଷା କ'ଣ ଜାଣିଛ? ସେ କ'ଣ କୁହନ୍ତି? ବାରମ୍ବାର ଏହି କଥା କୁହନ୍ତି, ମୋ ପିଲା, ମୋ ପିଲା। ଏ କଥା ଶୁଣି ଶିବବାବା ମୁରୁକି ହସନ୍ତି। ଏମିତି ତ ତୁମେମାନେ ବ୍ରହ୍ମାଙ୍କର ହିଁ ସନ୍ତାନ ଅଟ। ସେଥିପାଇଁ ନିଜର କୁଳ ନାମ ବା ସାଙ୍ଗିଆ ମଧ୍ୟ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ କହୁଛ ନା? ଶିବକୁମାର ବା ଶିବକୁମାରୀ ତ କହୁନାହଁ। ତୁମମାନଙ୍କ ସାଥିରେ ମଧ୍ୟ ବ୍ରହ୍ମାଙ୍କୁ ହିଁ ଯିବାର ଅଛି। ଭିନ୍ନ ଭିନ୍ନ ନାମ ରୂପରେ ଅଧିକ ସମୟ ତ ବ୍ରହ୍ମା ବାବାଙ୍କ ସଙ୍ଗରେ ହିଁ ରହୁଛ ନା? ତୁମେମାନେ ବ୍ରହ୍ମା ମୁଖ ବଂଶାବଳୀ ଅଟ। ଶିବବାବା ତ ସାଥିରେ ନିଶ୍ଚିତ ଅଛନ୍ତି, କିନ୍ତୁ ସାକାରରେ ବ୍ରହ୍ମାଙ୍କର ହିଁ ପାର୍ଟ ରହିଛି। ଆଚ୍ଛା, ବାକି ରହୁଥିବା କଥାବାର୍ତ୍ତା ଆଉ କେବେ ଶୁଣାଇବା। ଏହି ଗ୍ରୁପରେ ତିନିଆଡ଼ର ବିଶେଷ ନଦୀମାନେ ଆସିଛନ୍ତି। ଡବଲ ବିଦେଶୀ ତ ଏବେ ଗୁପ୍ତଗଙ୍ଗା ଅଟନ୍ତି, କାହିଁକି ନା ସେମାନଙ୍କର ପାଳି ଏବେ ନୁହେଁ। ଏବେ ଦିଲ୍ଲୀ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଏହି ତିନିଆଡ଼ର ନଦୀମାନଙ୍କର ବିଶେଷ ଭାବରେ ମିଳନ ହେଉଛି। ବାକି ଅନ୍ୟମାନେ ସମସ୍ତେ ଲାଭ ହିସାବରେ ଅଛନ୍ତି। ଯେଉଁମାନେ ପାଳି ହିସାବରେ ଆସିଛନ୍ତି ସେମାନେ ତ ନିଜର ଅଧିକାର ନିଶ୍ଚିତ ନେବେ, କିନ୍ତୁ ଡବଲ ବିଦେଶୀମାନେ ମଧ୍ୟ ନିଜର ଅଧିକାର ନେବା ପାଇଁ ଦୌଡ଼ି ଦୌଡ଼ି ଆସି ପ୍ରଥମରୁ ପହଞ୍ଚି ଯାଇଛନ୍ତି। ତେବେ ସେମାନେ ମଧ୍ୟ କେତେ ପ୍ରିୟ ହୋଇଥିବେ ନା? ଡବଲ ବିଦେଶୀମାନଙ୍କୁ ମଧ୍ୟ ଲାଭ ହିସାବରେ ମାଲ ବା ପ୍ରାପ୍ତି ମିଳିଯାଉଛି। ପୁଣି ସେମାନଙ୍କୁ ନିଜ ପାଳିରେ ମଧ୍ୟ ମିଳିବ। ସବୁଆଡ଼ର ପିଲାମାନେ ବାପଦାଦାଙ୍କୁ ପ୍ରିୟ ଅଟନ୍ତି, କାହିଁକି ନା ସବୁଆଡ଼ର ନିଜ ନିଜର ସ୍ୱତନ୍ତ୍ର ବିଶେଷତା ରହିଛି। ଦିଲ୍ଲୀ ହେଉଛି ସେବାର ବୀଜସ୍ଥାନ ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ର ହେଉଛନ୍ତି ବୃକ୍ଷର ବିସ୍ତାର। ଯେପରି ବୀଜ ମାଟି ତଳେ ରହିଥାଏ ଏବଂ ବୃକ୍ଷର ବିସ୍ତାର ଅଧିକ ହୋଇଥାଏ, ସେହିପରି ଦିଲ୍ଲୀ ବୀଜ ହୋଇଯାଇଛି। ଶେଷ ସମୟରେ ପୁଣି ବୀଜର ମଧ୍ୟ ଧରଣୀ ଉପରେ ହିଁ ପ୍ରତ୍ୟକ୍ଷତା ହେବ। କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜୁରାଟ ଏହି ତିନୋଟି ଯାକ ରାଜ୍ୟରେ ବିଶେଷ ଭାବରେ ବିସ୍ତାର ହେଉଛି। ବିସ୍ତାର ମଧ୍ୟ ବୃକ୍ଷର ଶୋଭା। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ସେବାର ବିସ୍ତାର ହିସାବରେ ବ୍ରାହ୍ମଣ ବୃକ୍ଷର ଶୋଭା ଅଟନ୍ତି। ବୃକ୍ଷଟି ବିସ୍ତାର ଦ୍ୱାରା ସଜା ହେଉଛି ନା? ଅନ୍ୟମାନେ ତୁମକୁ ଏହି ଦୁଇଟି ପ୍ରଶ୍ନ ପଚାରୁଛନ୍ତି ନା? ଗୋଟିଏ ହେଲା ଖର୍ଚ୍ଚର ସଂଖ୍ୟା, ଅର୍ଥାତ୍ କେତେ ଖର୍ଚ୍ଚ ହେଉଛି ଏବଂ ବ୍ରାହ୍ମଣମାନଙ୍କର ସଂଖ୍ୟା କେତେ ବା କେତେ ବିଦ୍ୟାର୍ଥୀ ଅଛନ୍ତି, ତାହା ମଧ୍ୟ ପଚାରୁଛନ୍ତି। ତେଣୁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଉଭୟ ସଂଖ୍ୟା ହିସାବରେ ବ୍ରାହ୍ମଣ ପରିବାରର ଶୃଙ୍ଗାର ଅଟନ୍ତି। ବୀଜ ଅର୍ଥାତ୍ ଦିଲ୍ଲୀର ବିଶେଷତା ସ୍ୱତନ୍ତ୍ର ଅଟେ। ଯଦି ବୀଜ ନଥାନ୍ତା ତେବେ ବୃକ୍ଷ ମଧ୍ୟ ଜନ୍ମ ନେଇ ପାରିନଥାନ୍ତା। କିନ୍ତୁ ବୀଜ ବର୍ତ୍ତମାନ ଟିକିଏ ଗୁପ୍ତ ରହିଛି। ବୃକ୍ଷର ବିସ୍ତାର ଅଧିକ ଅଛି। ଯଦି ଦିଲ୍ଲୀକୁ ମଧ୍ୟ ତୁମେମାନେ ଯାଇନଥାନ୍ତ ତେବେ ମଧ୍ୟ ସେବାର ମୂଳଦୁଆ ପଡ଼ିପାରିନଥାନ୍ତା। ତେଣୁ ସେବାର ପ୍ରଥମ ନିମନ୍ତ୍ରଣ ଦିଲ୍ଲୀରୁ ହିଁ ମିଳିଛି ବା ଗ୍ରହଣ କରିଛ, ଅର୍ଥାତ୍ ସେହିଠାରୁ ହିଁ ଆରମ୍ଭ ହୋଇଛି। ସେଥିପାଇଁ ସେବାର ଶୁଭାରମ୍ଭର ସ୍ଥାନ ମଧ୍ୟ ଦିଲ୍ଲୀ ଏବଂ ରାଜ୍ୟ କରିବାର ସ୍ଥାନ ମଧ୍ୟ ସେହି ଦିଲ୍ଲୀ ହିଁ ହେବ, ଯେଉଁଠି ସର୍ବପ୍ରଥମେ ବ୍ରାହ୍ମଣମାନଙ୍କର ପାଦ ପଡ଼ିଛି। ତୀର୍ଥସ୍ଥାନ ମଧ୍ୟ ସେହି ଅଟେ ଏବଂ ରାଜସ୍ଥାନ ମଧ୍ୟ ସେହି ଅଟେ। ବିଦେଶର ମଧ୍ୟ ବହୁତ ମହିମା ରହିଛି। ବିଦେଶରୁ ମଧ୍ୟ ବିଶେଷ ଭାବରେ ପ୍ରତ୍ୟକ୍ଷତାର ନାଗରା ଅର୍ଥାତ୍ ଖବର ଦେଶ ପର୍ଯ୍ୟନ୍ତ ଆସିବ। ଯଦି ବିଦେଶ ନଥାନ୍ତା ତେବେ ଦେଶରେ ବା ଭାରତରେ ପ୍ରତ୍ୟକ୍ଷତା କିପରି ହୋଇଥାନ୍ତା? ସେଥିପାଇଁ ବିଦେଶର ମଧ୍ୟ ମହତ୍ତ୍ୱ ରହିଛି। ବିଦେଶର ଶବ୍ଦକୁ ଶୁଣି ଭାରତବାସୀ ଜାଗ୍ରତ ହେବେ। ତେଣୁ ପ୍ରତ୍ୟକ୍ଷତାର ଚହଳ ସୃଷ୍ଟି ହେବାର ସ୍ଥାନ ତ ବିଦେଶ ହିଁ ହେଲା ନା। ତେବେ ଏହା ହେଲା ବିଦେଶର ମହତ୍ତ୍ୱ। ଏମିତି ତ ବିଦେଶରେ ରହିଲାବାଲା ମଧ୍ୟ ଭାରତର ହିଁ ଅଟନ୍ତି। କିନ୍ତୁ ନିମିତ୍ତ ମାତ୍ର ବିଦେଶରେ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ଭାରତବାସୀଙ୍କ ଭିତରେ ମଧ୍ୟ ଉମଙ୍ଗ ଉତ୍ସାହ ବଢ଼ିଯାଉଛି। ଏହା ମଧ୍ୟ ସେମାନଙ୍କର ଗୁପ୍ତ ସେବାର ପାର୍ଟ ରହିଛି। ତେବେ ସମସ୍ତଙ୍କର ବିଶେଷତା ସ୍ୱତନ୍ତ୍ର ଅଟେ ନା? ଆଚ୍ଛା, ସଦା ତୁରନ୍ତ ଦାନ ମହାପୁଣ୍ୟ ଆତ୍ମାମାନେ ଭାବିବା ଏବଂ କରିବାରେ ସର୍ବଦା ତୀବ୍ର ପୁରୁଷାର୍ଥୀ, ପ୍ରତି ସଂକଳ୍ପରେ ପ୍ରତି ମୁହୂର୍ତ୍ତରେ ସେବାର ମେୱା ଖାଇଲାବାଲା, ଏହିଭଳି ସଦା ଶକ୍ତିଶାଳୀ ଫଲୋ ଫାଦର ଏବଂ ଫଲୋ ମଦର ଅର୍ଥାତ୍ ପିତାମାତାଙ୍କୁ ଅନୁକରଣ କରୁଥିବା, ସର୍ବଦା ବ୍ରହ୍ମା ବାବାଙ୍କର ସଂକଳ୍ପକୁ ସାକାର କରୁଥିବା ଏହିଭଳି ଦେଶ ବିଦେଶର ସମର୍ଥ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ସେବାଧାରୀମାନଙ୍କ ସହିତ ସାକ୍ଷାତ। ଯିଏ ସେବା କରୁଛି ସେ ମେୱା ଖାଉଛି। ମେୱା ଖାଇଲା ବାଲା ସଦାସର୍ବଦା ସୁସ୍ଥ ରହିଥାନ୍ତି। ଶୁଖିଲା ମେୱା ବା ଫଳ ଖାଇଲା ବାଲା ନୁହେଁ, କିନ୍ତୁ ତାଜା ମେୱା ଖାଇଲା ବାଲା। ସେବାଧାରୀ ଅର୍ଥାତ୍ ଭାଗ୍ୟ ଅଧିକାରୀ। ତେବେ ତୁମକୁ କେତେ ବଡ଼ ଭାଗ୍ୟ ମିଳିଛି, ତୁମର ସ୍ମାରକୀ ମୂର୍ତ୍ତି ନିକଟକୁ ଯାଇ ଭକ୍ତମାନେ ସେବା କରୁଛନ୍ତି। ସେହି ସେବାକୁ ମହାପୁଣ୍ୟ ମନେ କରୁଛନ୍ତି। କିନ୍ତୁ ତୁମେମାନେ କେଉଁଠି ସେବା କରୁଛ? ଚୈତନ୍ୟ ମହାତୀର୍ଥରେ। ସେମାନେ କେବଳ ତୀର୍ଥସ୍ଥାନମାନଙ୍କରେ ଯଦି ଘୂରି ଆସୁଛନ୍ତି, ତେବେ ବି ମଧ୍ୟ ମହାନ ଆତ୍ମା ରୂପରେ ଗାୟନ ହେଉଛି। ତୁମେମାନେ ତ ମହାନ ତୀର୍ଥରେ ସେବା କରି ମହାନ ଭାଗ୍ୟଶାଳୀ ହୋଇଗଲ। ସେବାରେ ତତ୍ପର ରହୁଥିବା ଆତ୍ମା ନିକଟକୁ ମାୟା ଆସିପାରିବ ନାହିଁ। ସେବାଧାରୀ ଅର୍ଥାତ୍ ମନରେ ମଧ୍ୟ ସେବାଧାରୀ, ଶରୀରରେ ମଧ୍ୟ ସେବାରେ ବ୍ୟସ୍ତ ରହିଲା ବାଲା। ଯଦି ଶରୀର ସହିତ ମନ ମଧ୍ୟ ସେବାରେ ବ୍ୟସ୍ତ ରହିବ, ତେବେ ମାୟା ଆସିପାରିବ ନାହିଁ। ତେଣୁ ଶରୀର ଦ୍ୱାରା ସ୍ଥୂଳ ସେବା କର ଏବଂ ମନ ଦ୍ୱାରା ବାତାବରଣକୁ, ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାର ସେବା କର। ଦୁଇ ପ୍ରକାରର ସେବା କର, ଗୋଟିଏ ପ୍ରକାର ନୁହେଁ। ଯେଉଁମାନେ ଡବଲ ସେବାଧାରୀ ହୋଇଥିବେ, ସେମାନଙ୍କୁ ପ୍ରାପ୍ତି ମଧ୍ୟ ସେହି ଅନୁସାରେ ହେବ। ମନ ଦ୍ୱାରା ମଧ୍ୟ ଲାଭ, ଶରୀର ଦ୍ୱାରା ମଧ୍ୟ ଲାଭ, ଧନ ତ ପ୍ରଚୁର ମିଳିବ। ବର୍ତ୍ତମାନ ମଧ୍ୟ ସଚ୍ଚା ସେବାଧାରୀ ପିଲାମାନେ କେବେ ହେଲେ ଭୋକରେ ରହିପାରିବେ ନାହିଁ। ଦୁଇ ଖଣ୍ଡ ରୁଟି ନିଶ୍ଚିତ ମିଳିବ। ତେବେ ସମସ୍ତ ସେବାର ଲଟେରୀରେ ନିଜ ନିଜର ନମ୍ବର ନେଇନେଲେ। ଯେଉଁଆଡ଼େ ବି ଯାଅ, ଯେତେବେଳେ ବି ଯାଅ, ଏହି ଖୁସି ସଦାସର୍ବଦା ସାଥିରେ ରହିଥାଉ। କାହିଁକି ନା ବାବା ତ ସଦାସର୍ବଦା ସାଥିରେ ଅଛନ୍ତି। ତେଣୁ ଖୁସିରେ ନାଚି ନାଚି ସେବାର ପାଠ କରିଚାଲ। ଆଚ୍ଛା, ପ୍ରଶ୍ନ, ସଙ୍ଗମ ଯୁଗର କେଉଁ ବିଶେଷତା ରହିଛି ଯାହା ସାରାକଳ୍ପରେ ହୋଇପାରିବ ନାହିଁ? ଉତ୍ତର, କେବଳ ସଙ୍ଗମ ଯୁଗରେ ହିଁ ସମସ୍ତଙ୍କୁ ମେରା ବାବା ଅର୍ଥାତ୍ ମୋର ବାବା କହିବାର ଅଧିକାର ରହିଛି। ଜଣକୁ ହିଁ ସମସ୍ତେ ମେରା ବାବା ବୋଲି କହୁଛନ୍ତି। ମୋର କହିବା ଅର୍ଥାତ୍ ଅଧିକାରୀ ହେବା। ଏହି ସଙ୍ଗମ ଯୁଗରେ ହିଁ ପ୍ରତ୍ୟେକଙ୍କୁ ଏକମାତ୍ର ବାବାଙ୍କଠାରୁ ମୋର ପଣିଆର ଅନୁଭବ ହୋଇଥାଏ। ଯେତେବେଳେ ମୋର ବାବା ବୋଲି କହିଲ, ସେତେବେଳେ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଗଲ। ସବୁକିଛି ମୋର ହୋଇଗଲା। ବିନାଶୀ ମୋର ଶବ୍ଦ ନୁହେଁ, ଅବିନାଶୀ ମୋର ଶବ୍ଦ କହୁଛ। ତେଣୁ ଅବିନାଶୀ ମୋର ପଣିଆର ଖୁସିରେ ରୁହ। ଦ୍ୱିତୀୟ ପ୍ରଶ୍ନ, ସମୀପ ଅର୍ଥାତ୍ ନିକଟବର୍ତ୍ତୀ ଆତ୍ମାର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସମୀପବର୍ତ୍ତୀ ଆତ୍ମା ଅର୍ଥାତ୍ ସର୍ବଦା ବାବାଙ୍କ ଭଳି ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମ କରିଲା ବାଲା। ଯେଉଁମାନେ ସମୀପ ଆତ୍ମା, ସେମାନେ ସମାନ ମଧ୍ୟ ନିଶ୍ଚିତ ହୋଇଥିବେ। ଦୂରରେ ରହିଲା ବାଲା ଆତ୍ମାମାନେ କିଞ୍ଚିତ ଆଞ୍ଜୁଳି ପରିମାଣରେ ପ୍ରାପ୍ତି କରିବେ, କିନ୍ତୁ ସମୀପରେ ରହିଲା ବାଲା ଆତ୍ମାମାନେ ପୂରା ଅଧିକାର ପ୍ରାପ୍ତ କରିବେ। ତେଣୁ ଯାହା ବାବାଙ୍କର ସଂକଳ୍ପ ଏବଂ ବାଣୀ ତାହା ତୁମର ମଧ୍ୟ ହେଉ। ଏହାକୁ ହିଁ କୁହାଯାଏ ସମୀପ। ତୃତୀୟ ପ୍ରଶ୍ନ, କେଉଁ ସ୍ମୃତି ସର୍ବଦା ରହିଲେ ତୁମେ କେବେ ହେଲେ ସମୟ ନଷ୍ଟ କରିବ ନାହିଁ? ଉତ୍ତର, ସର୍ବଦା ଏହି ସ୍ମୃତି ରହୁ ଯେ ବର୍ତ୍ତମାନ ସଙ୍ଗମର ସମୟ। ଆମକୁ ବହୁତ ବଡ଼ ଲଟେରୀ ମିଳିଛି। ବାବା ଆମକୁ ହୀରା ଭଳି ଦେବତା କରୁଛନ୍ତି। ଯେଉଁମାନଙ୍କର ଏହି ସ୍ମୃତି ରହୁଛି, ସେମାନେ କେବେ ହେଲେ ସମୟକୁ ନଷ୍ଟ କରିବେ ନାହିଁ। ଏହି ଜ୍ଞାନ ହିଁ ରୋଜଗାରର ଆଧାର। ତେଣୁ ପାଠପଢ଼ାରେ କେବେ ହେଲେ ଖିଲାପ ନ ହେଉ। ଚତୁର୍ଥ ପ୍ରଶ୍ନ, ଆତ୍ମାର ସବୁଠାରୁ ପ୍ରିୟ ଜିନିଷଟି କ'ଣ? ସ୍ନେହର ଚିହ୍ନ କ'ଣ? ଉତ୍ତର, ଆତ୍ମାର ଏହି ଶରୀର ହିଁ ସବୁଠାରୁ ପ୍ରିୟ ଅଟେ। ଶରୀର ସହିତ ଏତେ ସ୍ନେହ ରହିଛି, ଯାହାକି ଆତ୍ମା ଏହି ଶରୀରକୁ ଛାଡ଼ିବାକୁ ଚାହିଁନଥାଏ। ଏହାକୁ ବଞ୍ଚାଇବା ପାଇଁ ଅନେକ ପ୍ରକାରର ଉପାୟ କରିଥାଏ। ବାବା କହୁଛନ୍ତି, ପିଲାମାନେ, ଏହା ତ ତମୋପ୍ରଧାନ ଛି ଛି ଶରୀର। ତୁମକୁ ବର୍ତ୍ତମାନ ନୂଆ ଶରୀର ମିଳିବ। ତେଣୁ ଏହି ପୁରୁଣା ଶରୀରରୁ ମୋହ ତୁଟାଇ ଦିଅ। ଏହି ଶରୀରର ସ୍ମୃତି ହିଁ ନ ରହୁ, ଏହା ହିଁ ତୁମର ପୁରୁଷାର୍ଥର ଲକ୍ଷ୍ୟ। ପଞ୍ଚମ ପ୍ରଶ୍ନ, କୌଣସି ବି ଯୋଜନାକୁ ସାକାର କରିବା ପାଇଁ ବିଶେଷ ଭାବରେ କେଉଁ ଶକ୍ତିର ଆବଶ୍ୟକତା ରହିଛି? ଉତ୍ତର, ପରିବର୍ତ୍ତନ କରିବାର ଶକ୍ତି। ଯେ ପର୍ଯ୍ୟନ୍ତ ପରିବର୍ତ୍ତନ କରିବାର ଶକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ନିର୍ଣ୍ଣୟକୁ ସାକାର କରିପାରିବ ନାହିଁ। କାହିଁକି ନା ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସ୍ଥିତିରେ, ଚାହେ ନିଜ ପ୍ରତି ହେଉ ବା ସେବା ପ୍ରତି ହେଉ, ପରିବର୍ତ୍ତନ ନିଶ୍ଚିତ କରିବାକୁ ପଡ଼ିଥାଏ। ବରଦାନ, ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ଦ୍ୱାରା ପୁରୁଷାର୍ଥ ଏବଂ ସେବାରେ ସଦା ସଫଳତା ମୂରତ ହୁଅ। ବିସ୍ତାର, ସଦାସର୍ବଦା ମନ ଭିତରେ ଏହି ନିଶା ରଖିଥାଅ ଯେ ଅବିନାଶୀ ପିତା ଏବଂ ଅବିନାଶୀ ସମ୍ପତ୍ତିର ବାଳକ ହିସାବରେ ମାଲିକ ଅଟେ। କିନ୍ତୁ ଯେତେବେଳେ କୌଣସି ରାୟ ବା ମତାମତ ଦେବାର ଅଛି, ଯୋଜନା କରିବାର ଅଛି, କାର୍ଯ୍ୟ କରିବାର ଅଛି, ସେତେବେଳେ ମାଲିକ ହୋଇ କର। କିନ୍ତୁ ଯେତେବେଳେ ଅଧିକାଂଶ ଭାଇ ଭଉଣୀଙ୍କ ଦ୍ୱାରା ବା ନିମିତ୍ତ ହୋଇଥିବା ଆତ୍ମାଙ୍କ ଦ୍ୱାରା କୌଣସି ବି କଥା ସ୍ଥିର ବା ଫାଇନାଲ କରାଯାଉଛି, ସେତେବେଳେ ବାଳକ ହୋଇଯାଅ, ଅର୍ଥାତ୍ ତାକୁ ମାନିଯାଅ। ତେଣୁ କେତେବେଳେ ରାୟ ବାହାଦୁର ହେବାର ଅଛି, ଆଉ କେତେବେଳେ ରାୟକୁ ମାନିଲା ବାଲା ହେବାର ଅଛି, ଏହି ବିଧିକୁ ଶିଖିଯାଅ, ତେବେ ପୁରୁଷାର୍ଥ ଏବଂ ସେବା ଉଭୟରେ ସଫଳ ହୋଇପାରିବ। ସ୍ଲୋଗାନ, ନିମିତ୍ତ ଏବଂ ନିର୍ମାଣଚିତ ହେବା ପାଇଁ ମନ ଏବଂ ବୁଦ୍ଧିକୁ ପ୍ରଭୁ ଅର୍ପଣ କରିଦିଅ। ଓମ୍ ଶାନ୍ତି। ସ୍ୱମାନ, ମୁଁ ତୀବ୍ର ପୁରୁଷାର୍ଥୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଆଜ୍ଞା ମିଳିଲା ଏବଂ ସେହି ମୁହୂର୍ତ୍ତରେ ସେହି ଉମଙ୍ଗ ଉତ୍ସାହରେ କରିଲ। ଏହିଭଳି ସେବାର ହିଁ ତାଜା ମେୱା ମିଳିଥାଏ। ଏହାକୁ ତୁରନ୍ତ ଦାନ ମହାପୁଣ୍ୟ କୁହାଯାଏ। ଦ୍ୱିତୀୟ ନମ୍ବର, ଯଦି ଶରୀର ସହିତ ମନ ମଧ୍ୟ ସେବାରେ ବ୍ୟସ୍ତ ରହିବ, ତେବେ ମାୟା ଆସିପାରିବ ନାହିଁ। ତେଣୁ ଶରୀର ଦ୍ୱାରା ସ୍ଥୂଳ ସେବା କର ଏବଂ ମନ ଦ୍ୱାରା ବାତାବରଣକୁ, ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାର ସେବା କର। ତୃତୀୟ ନମ୍ବର, ଯାହା ଶ୍ରୀମତ ସମୟାନୁସାରେ ଯେଉଁ ରୂପରେ ମିଳୁଛି, ସେହି ସମୟରେ ସେହି ରୂପରେ ତାକୁ କାର୍ଯ୍ୟକାରୀ କର। ତେବେ ସଦାସର୍ବଦା ବ୍ରହ୍ମା ବାବାଙ୍କ ପରି ତୁରନ୍ତ ଦାନୀ ମହାପୁଣ୍ୟାତ୍ମା ହୋଇପାରିବ। ଓମ୍ ଶାନ୍ତି।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର। ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର, କେତେ ଆପଣାର।
ବାବା ହେ ବାବା, ତୁମେ କେତେ ଆପଣାର। ବାବା ହେ ବାବା, ତୁମେ କେତେ ଆପଣାର।
ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ସ୍ନେହର ସାଗର ତୁମେ କୋଟି ହୃଦୟର, ସ୍ନେହର ସାଗର ତୁମେ କୋଟି ହୃଦୟର, ଦୟାର ସାଗର ତୁମେ ଦୁଃଖୀ ଜନର।
ବାବା ହେ ବାବା, ତୁମେ ଦୁଃଖୀ ଜନର। ବାବା ହେ ବାବା, ତୁମେ ଦୁଃଖୀ ଜନର।
ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ପଥର ଦେହରେ ତୁମେ ଫୁଟାଇଲ ଫୁଲ, ପଥର ଦେହରେ ତୁମେ ଫୁଟାଇଲ ଫୁଲ, ମରୁ ନଦୀରେ ଚାଲିଛି ବୋଇ ତୋମୋର।
ବାବା ହେ ବାବା, ତୁମେ ଆମ ସଂସାର। ବାବା ହେ ବାବା, ତୁମେ ଆମ ସଂସାର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର।
ଦୂର।